ଗଞ୍ଜାମ ଶ୍ରମିକଙ୍କୁ ଗୁଜୁରାଟ ନେଇଯିବା ପାଇଁ ପ୍ରସ୍ତୁତ ହେଉଛି ବସ୍। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକଙ୍କୁ ସୁରତ ନେଇଯିବା ପାଇଁ ପୋଷ୍ଟର ଆଉ ମୋବାଇଲ ମେସେଜ ଜରିଆରେ ଶ୍ରମିକଙ୍କୁ ସୂଚନା ଦିଆଯାଉଛି। କରୋନା ଯୋଗୁଁ ଗଞ୍ଜାମ ଫେରି ଆସିଥିବା ଶ୍ରମିକମାନଙ୍କ ହାତରେ ଏବେ କାମ ନାହିଁ। ଆଉ ଏହାର ସୁଯୋଗ ନେଇ ଶ୍ରମିକମାନଙ୍କୁ ପୁଣି ଥରେ ସୁରତ ନେଇଯିବା ପାଇଁ ଦଲାଲମାନେ ଜାଲ ବିଛାଉଛନ୍ତି। ଚକଦେ ଗୁଜୁରାଟ ସ୍ଲୋଗାନ ଦେଇ ଗଞ୍ଜାମ ଜିଲ୍ଲାରୁ ଶ୍ରମିକମାନଙ୍କୁ ନେଇ ସୁରତ ବାହାରିବ ବସ୍। ଏଥିପାଇଁ 10ଟି ବସ୍ ପ୍ରସ୍ତୁତ ରଖିଛନ୍ତି ଦଲାଲମାନେ। ଦୁଇଟି ବସ୍ ବୁକିଂ ହୋଇସାରିଥିଲା ବେଳେ ତୃତୀୟ ବସ୍ର ବୁକିଂ ଚାଲିଛି। ଜିଲ୍ଲାର ଶେରଗଡ଼, ବେଲଗୁଣ୍ଠା, ଭଞ୍ଜନଗର ଭଳି ଏକାଧିକ ସ୍ଥାନରୁ ବସ୍ ବାହାରିବ ବୋଲି ଦାବି କରାଯାଉଛି ଏବଂ ଏଥିପାଇଁ ଶ୍ରମିକମାନଙ୍କୁ ପ୍ରଲୋଭନ ଦେଖାଦେଉଛି। ବଡ଼ କଥା ହେଉଛି, ଶ୍ରମିକମାନଙ୍କୁ ଗୁଜୁରାଟ ଯିବା ପାଇଁ ପ୍ରଲୋଭିତ କରୁଥିବା ଏହି ଦଲାଲ ଜଣଙ୍କର କାମ ହେଲା କେବଳ ଶ୍ରମିକଙ୍କୁ ନେଇ ସୁରତରେ ପହଞ୍ଚାଇ ଦେବା। କ'ଣ ଖାଇବେ, କେଉଁଠି ରହିବେ, କି ପ୍ରକାର କାମ କରିବେ ଏବଂ ଏହି କରୋନା ସମୟରେ ପ୍ରକୃତରେ କାମ ମିଳିବ କି ନାହିଁ, ସେଥିପାଇଁ କୌଣସି ପ୍ରତିଶ୍ରୁତି ଦେବା ପାଇଁ ମନା କରିଦିଆଯାଇଛି। ଯେହେତୁ ଲୋକଙ୍କ ପାଖରେ କାମଧନ୍ଦା ନେଇ ସମସ୍ୟା ରହିଛି, ଏଭଳି ଦଲାଲଙ୍କ କବଳରେ ପଡ଼ିବାର ଆଶଙ୍କା ବଢ଼ୁଛି। ଆଉ ଏହାରି ଭିତରେ କିଛି ଶ୍ରମିକ ବସ୍ ଯୋଗେ ପୂର୍ବରୁ ଗୁଜୁରାଟ ମଧ୍ୟ ଯାଇସାରିଛନ୍ତି। ଦର୍ଶକ ବନ୍ଧୁ, ଶୀତ ହୃଷିକେଶ ସ୍ୱାଇଁ ଆମ ସହିତ ସାମିଲ ହେଉଛନ୍ତି ଏବଂ ଜଣେ ଶ୍ରମିକ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ହୃଷିକେଶ ବାବୁ ଯେ ପ୍ରକୃତରେ ବର୍ତ୍ତମାନ ସୁରଟରେ ଫ୍ୟାକ୍ଟ୍ରି ସବୁ ଖୋଲିଗଲାଣି କି? ବର୍ତ୍ତମାନ ଯଦି ଗଞ୍ଜାମରୁ ଶ୍ରମିକମାନେ ଯାଆନ୍ତି, ଓଡ଼ିଶାରୁ ଶ୍ରମିକମାନେ ଯାଆନ୍ତି, ସେଠି କାମ କରିପାରିବେ କି?
ନାଇଁ ସାର୍, କରିପାରିବେ ନାହିଁ।
କାରଣ କ'ଣ? ବର୍ତ୍ତମାନ ସ୍ଥିତି କ'ଣ ରହିଛି ସୁରଟରେ?
କାରଣ କ'ଣ ବୋଲେ ସାର୍, ବର୍ତ୍ତମାନକୁ 11-12 ହଜାରରୁ ଟପିଗଲାଣି କରୋନା କେସ୍ ସୁରତରେ, ଖାଲି ସହର ଭିତରେ। ଡାଇମଣ୍ଡ ସମ୍ପୂର୍ଣ୍ଣ ବନ୍ଦ ଅଛି। 8 ଦିନ ପାଇଁ ଖୋଲିଲେ, କିନ୍ତୁ ତାପରେ ବନ୍ଦ କରିଦେଲେ। ଟେକ୍ସଟାଇଲରେ ମାନେ 10%, 15% ବର୍ତ୍ତମାନକୁ ଚାଲିଛି। ସିଏ ବି କେତେବେଳେ ବନ୍ଦ କରିଦେବାରେ କହୁଛନ୍ତି, ପେପରରେ ଆସିଥାଉଛି, ଦ୍ୱିତୀୟ ଦିନ ଅଧରେ ଚାଲୁ କରୁଛନ୍ତି। କଣ୍ଟେନମେଣ୍ଟ ଏରିଆ ହେଲେ ସେଗୁଡାକ ବି ବନ୍ଦ କରିଦଉଛନ୍ତି।
ଆଉ ଓଡ଼ିଆ ଲୋକ ଯଦି ଯାଇ ପହଞ୍ଚନ୍ତି ବର୍ତ୍ତମାନ ବସରେ, ହ୍ୱାଟ୍ସଆପରେ ମେସେଜ ଆସୁଛି, ତ ସେମାନେ ଯାଇ କରିବେ କ'ଣ ସେଠି?
ସାର୍, ମୋର ତ ଅନୁରୋଧ ସୁରତରୁ, ଓଡ଼ିଶାରୁ ସୁରତକୁ ଆସିବା ମା ଭଉଣୀ ଭାଇ ଭଉଣୀ ମାନଙ୍କୁ ଯେ ଆପଣ ନିଜ ନିଜର ମାଲିକକୁ ପଚାରିକିରି କନଫର୍ମ କରିକିରି ଆସନ୍ତୁ, କାହିଁକି ଏଠି ଫ୍ୟାକ୍ଟରୀ ଚାଲୁନାହିଁ, କପଡ଼ାର ବି କୌଣସି ପ୍ରକାର ଡିମାଣ୍ଡ ନାହିଁ। 90% ଲୋକ ମାନେ ଇଣ୍ଡଷ୍ଟ୍ରିଜ ମାଲିକ, ଆଜ୍ଞା ମୁଁ ଜଣେ ସୂତାକଳ ମାଲିକ, 99% ମାଲିକ ଇଚ୍ଛୁନାହାନ୍ତି ଯେ କାରଖାନା ଚଲେଇବା ପାଇଁ, କାହିଁକି ନା ମାର୍କେଟ ବନ୍ଦ ଅଛି। ବର୍ତ୍ତମାନକୁ କପଡ଼ାର ମଣ୍ଡି ଯୋଉ କି ଆମର କୋଲକାତା, ଢାକା, ଆମର ରାଜସ୍ଥାନରେ ଜୟପୁର, ଯୋଧପୁର, ଅହମ୍ମଦାବାଦ, ଏସବୁ ଟୋଟାଲି ମଣ୍ଡି ବନ୍ଦ। କପଡ଼ାର 5 ମିଟର ମଧ୍ୟ ଆଜି କିଏ ଡିମାଣ୍ଡ ନାହିଁ, କିଏ ବିକି ପାରୁନାହାନ୍ତି। ଆମର ଲୋକଙ୍କୁ କାମ ଦେବେ କୋଉଠୁ? ଯୋଉମାନେ ଆସୁଛନ୍ତି କିଛିଟା ଭୁଲ କରୁଛନ୍ତି। ମୁଁ ଚାହିଁବି ଯେ ଆପଣ ନିଜ ନିଜର ମାଲିକକୁ କନଫର୍ମ ଫୋନ କରିକିରି ଯଦି ମାଲିକ ଡାକନ୍ତି ତାହେଲେ ଆପଣ ଆସନ୍ତୁ, ନାହିଁ ତ ଆପଣ ହଇରାଣ ହେବେ। ମୋର ହେତୁ ଅଛି, ମାସେ ତଳେ ସାର୍, 2 ମାସ ତଳେ ମାତ୍ର 40ଟା କେସ୍, 38ଟା କେସ୍ ବାହାରିଥିଲା, ଆମର ଓଡ଼ିଆ ଲୋକ ସବୁ ପଳେଇଗଲେ। ବର୍ତ୍ତମାନକୁ ଆଜି 12,000 ଉପରେ ସୁରତ ସହର ଭିତରେ
କରୋନାର କେସ୍ ଅଛି।
ଆଜ୍ଞା, ସୁରତ ସହର ଭିତରେ।
କେତେ ଓଡ଼ିଆ ସଂକ୍ରମିତ ହେଇଛନ୍ତି ହୃଷିକେଶ ବାବୁ ସୁରତରେ?
ଓଡ଼ିଆ ବି ବର୍ତ୍ତମାନକୁ ଯାହା ଅଛନ୍ତି 40% ଓଡ଼ିଆ ସେଇଥିରେ ସଂକ୍ରମଣ ଅଛନ୍ତି।
40%?
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ସ୍ଥିତିରେ ଫ୍ୟାକ୍ଟ୍ରି ଖୋଲିବା ବଡ଼ କଷ୍ଟକର।
କଷ୍ଟକର ଆଜ୍ଞା, କଷ୍ଟକର। ଯୋଉ ପର୍ଯ୍ୟନ୍ତ ମାଲିକ କହିନାହାନ୍ତି ଆମର ଓଡ଼ିଆ ଲୋକ ଭାଇମାନଙ୍କୁ, ସେଇ ପର୍ଯ୍ୟନ୍ତ ଆସିବା ଉଚିତ ନୁହେଁ ସାର୍।
ଆଜିର ଜଣେ ଶ୍ରମିକ ଅଛନ୍ତି, ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଫୋନ ଆସିଛି କି ଗୁଜୁରାଟର ସୁରଟରୁ?
ନାଇଁ ସାର୍, ମୋ ପାଖକୁ କାହାର ଆସିନି।
ତ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରୁ ଶ୍ରମିକମାନେ ଯାଉଛନ୍ତି କି ସୁରତ?
ନାଇଁ ସାର୍, ଆସୁଛନ୍ତି, ମୋ ପାଖକୁ ତ ଆସିନାହାନ୍ତି, କିନ୍ତୁ ମୁଁ ଦେଖୁଛି ସବୁ ବସରେ ଆସୁଛନ୍ତି।
ଯୋଉ ଏବେ ବର୍ତ୍ତମାନ ମୁଁ ଦେଖିଲି ମୋରବିରେ ଯୋଉ ଟାଇଲ୍ସ ବନଉଛନ୍ତି, ସେ ମାଲିକ ମାନେ ନଉଛନ୍ତି। କିନ୍ତୁ ସୁରତ ସହରରେ ସାର୍, ଏଇଠିର ମ୍ୟୁନିସିପାଲିଟି କର୍ପୋରେସନ ଚଲେଇବାକୁ ବି ଦଉନାହାନ୍ତି, ମାନେ 12 8 ଘଣ୍ଟା ଚଲେଇ ଦେବାକୁ ଦଉଛନ୍ତି। ସେଇଥିରେ ବି କଣ୍ଟେନମେଣ୍ଟ ଜୋନ୍ ହେଲେ ତୁରନ୍ତ ଆଣିକିରି ବନ୍ଦ କରିଦଉଛନ୍ତି।
ଓଡ଼ିଆ ଶ୍ରମିକଙ୍କ ଅବସ୍ଥା କେମିତି ଅଛି ସୁରଟରେ?
ସାର୍, ବର୍ତ୍ତମାନକୁ ଅବସ୍ଥା ଯୋଉମାନେ ଅଛନ୍ତି ସେମାନଙ୍କର ରୋଜି ରୋଟି ଚାଲୁଛି, ମାତ୍ର ଖାଇବାକୁ ହିଁ ହେଇଥାଉଛି।
ଆମ ସହିତ ଯିଏ ଶ୍ରମିକ ଅଛନ୍ତି, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ହଁ, ବର୍ତ୍ତମାନ ଆପଣଙ୍କ କଥା ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣମାନଙ୍କ ପାଖକୁ ଫୋନ ଆସୁଛି କି ଗୁଜୁରାଟରୁ?
ହଁ ମନୋରଞ୍ଜନ ଭାଇ, ନମସ୍କାର। ଆମ ପାଖକୁ ଆମର ଯୋଉ ସାଙ୍ଗସାଥି ଆମେ ସବୁ ମିଶିକି ଆସିଥିଲୁ, ହ୍ୱାଟ୍ସଆପ ରେ ମେସେଜ ଆସୁଛି ପ୍ଲସ ଫୋନ ବି ଆସୁଛି।
କୋଉମାନେ ଆପଣଙ୍କୁ ଫୋନ କରୁଛନ୍ତି, ଫ୍ୟାକ୍ଟ୍ରି ମାଲିକ ନା ଦଲାଲ?
ନାଇଁ, ଦଲାଲ ମାନେ କରିଥାଉଛନ୍ତି।
ଦଲାଲ ମାନେ କଣ କହୁଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି?
ଆପଣ ଆସନ୍ତୁ, ତମେ ସବୁ ଯେତେ ଜଣ ଯାଇଥିଲ ସବୁ ଫେରିକି ଆସ, ଆସିଲେ ତମକୁ ଏଠି ସବୁ କାମ ଦିଆହବ, ଫ୍ୟାକ୍ଟ୍ରି ମାନେ ଷ୍ଟାର୍ଟ ହେଲାଣି। ଆଉ
କୋଉ ଫ୍ୟାକ୍ଟ୍ରି ଆପଣ ମାନେ କାମ କରୁଥିଲେ?
ଆମେ ସେ ଆମରାପାଲି ପାଖରେ ଗୋଟେ ଫ୍ୟାକ୍ଟ୍ରିଟାରେ କାମ କରୁଥିଲୁ, ଆମରୋଲି ପାଖରେ।
ହଁ, ଆପଣଙ୍କ ଫ୍ୟାକ୍ଟ୍ରି ଖୋଲିଗଲାଣି ସୁରଟରେ?
ଖୋଲିଗଲାଣି ବୋଲି ତ ସେମାନେ କହୁଛନ୍ତି। ଆମେ ତ ଏଇଠି ଅଛୁ, ଆମେ ସବୁ ଭାଇମାନେ ଯୋଉ ମେସ୍ କରି ରହିଥିଲୁ ସମସ୍ତେ ପଳେଇ ଆସିଛୁ। ସେଥିପାଇଁ ଆମେ ଆଉ ସେଇଟାର କାହାକୁ ପ୍ରକୃତ କଥାଟା ଜାଣିପାରୁନୁ।
ତ ଆପଣ କଣ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି ସୁରଟ?
ହଁ, ଆମେ ସବୁ କଥାବାର୍ତ୍ତା ହେଇଛୁ। ଏଇଠି ତ କିଛି କାମ ନାହିଁ, 2 ମାସ 3 ମାସ।
ସରକାର ପରା MGNREG ରେ କାମ ଦଉଛନ୍ତି, ଆପଣ ଚାହିଁଲେ କାମ କରିପାରିବେ ଗାଁରେ ରହିକରି। ସୁରଟ ଯିବେ କାହିଁକି?
କାମ ନାହିଁ ଆଜ୍ଞା, ଘରୁ ବାହାରିବାକୁ ଏଠୁ ମନା, କିଏ କୁଆଡେ ଯାଉନୁ, ଘରେ ବହି ବହି ଖାଇ ଖାଇ ଯାହା ପଇସା ଥିଲା ହାତରେ ସବୁ ସରିଗଲାଣି। ଆଉ ଥରେ ଗଲେ କାମ ଧନ୍ଦାରେ ଲାଗିଲେ ଏକା ଦି ପଇସା ଆଇବ। ଆଉ
ତ ଗୁଜୁରାଟ ଗଲେ ଯିବେ ଆପଣ କେମିତି? ସେଠି ବି ସେଇ କରୋନା ଅଛି। ଓଡ଼ିଶାରେ ଯେମିତି କରୋନା, ଗୁଜୁରାଟରେ ସୁରଟରେ ବି ଏକା ଧରଣର କରୋନା, ବରଂ ସେଠି ଅଧିକ ଅଛି। ହୃଷିକେଶ ବାବୁ କହୁଛନ୍ତି 15,000 ପାଖାପାଖି କରୋନା ରୋଗୀ ଅଛନ୍ତି।
ଗଞ୍ଜାମରେ ହେଲେ ଆଜ୍ଞା ବହୁତ କଷ୍ଟ ଏକା, ଯୁଆଡେ ଯିବ ଖାଲି କରୋନା। ଆଉ ଆପଣଙ୍କ ତ ମନୋଜ ଭାଇ, ଗୋଟେ ଜିନିଷ ଆପଣଙ୍କୁ ଧନ୍ୟବାଦ ବହୁତ ଦେବି, ସେ ଯୋଉ ମେଡିସିନ ଷ୍ଟୋରରେ ତଳ ଦିନେ ମିଳୁନଥିଲା ଜ୍ୱର ପାଇଁ, ଖାସ ପାଇଁ ମେଡିସିନ, ଓପିଡି ସବୁ ବନ୍ଦ ଥିଲା। ଆପଣଙ୍କର ସେଇ କନକ ଟିଭିରେ ଗୋଟେ ଦେଖିଲା ପରେ, ଗୋଟେ ଖୋଲିଲା ପରେ ଗାଁ ଗହଳିରେ ଟିକେ ମେଡିସିନ ଫେଡିସିନ ଖାଇକିରି ଏବେ ଭଲ ହଉଛନ୍ତି। ଆଉ ଏଇଠି ବି ଆମର ଗଞ୍ଜାମ ପରିସ୍ଥିତି ବି ସବୁଠୁ ଇଏ, ଆଉ ପଇସା ତ କାହା ହାତରେ ନାହିଁ, ସମସ୍ତଙ୍କ ଯାହା ଯାହା ପଇସା ଥିଲା 3-4 ମାସରେ ସବୁ ହାତ ପଇସା ସରିଗଲାଣି।
ତ ଆପଣ ଯିବେ ବର୍ତ୍ତମାନ ସୁରଟ, ସେଠି ଯଦି ଫ୍ୟାକ୍ଟ୍ରି ଖୋଲି ନଥିବ ଆପଣ ସେଠି କଣ କରିବେ? କାମ ମିଳିବନି। ଏଠୁ ଆପଣ ସମସ୍ୟାରେ ଯାଇକରି ପୁଣି ଆହୁରି ଗୋଟେ ସମସ୍ୟାରେ ପହଞ୍ଚିବେ। ଆଉ ଆପଣମାନେ ତ ବ୍ୟସ୍ତ ହେଇକରି ସୁରଟରୁ ଫେରି ଆସିଲେ, ପୁଣି ସୁରଟ ଯିବା ପାଇଁ ଏତେ ବ୍ୟସ୍ତ କାହିଁକି?
ଆଜ୍ଞା, ଏଇଟା ତ ଭୋକରେ ମରୁଛୁ। ସେଇଟା ତ କହୁଛନ୍ତି, ଆମେ ତ ଆମର ତ ସେଇଟା ଜୀବିକା ଯିବେ ନା, ସେଇଟା ଏକା ଅଛି। ଏଇଟା କିଛି ଆମକୁ କାମ ଖଣ୍ଡେ ଦବନି କୋଉଠି ହେଲେ। ଆଉ ଆମେ କରିବୁ କଣ ଏବେ? ଆମ ହାତରେ ଆଉ କିଛି ଉପାୟ ନାହିଁ। ଆମେ ଏପଟେ ରହିପାରୁନୁ କି ସେପଟେ ରହିପାରୁନୁ।
ନାଇଁ, ବଡ଼ କଥା ହେଉଛି ଆପଣ ତ କହୁଥିଲେ ଆପଣମାନେ ଯେ ଆମେ ଗାଁକୁ ଯିବୁ, ଗାଁ ମାଟିରେ ଆମେ ରହିବୁ, ଏବଂ ସୁରଟରେ ଆମକୁ ସେଠି ଖାଇବା ପାଇଁ ମିଳୁନି, କାମ ମିଳୁନି, ଫ୍ୟାକ୍ଟ୍ରି ବନ୍ଦ। ତ ମାତ୍ର 2 ମାସ ଭିତରେ ସେଭଳି କିଛି ପରିସ୍ଥିତିର କିଛି ବଡ଼ ଧରଣର ପରିବର୍ତ୍ତନ ହେଇନାହିଁ। ଆପଣ ଏଠି ବର୍ତ୍ତମାନ ଗାଁ ଛାଡ଼ି ଯିବେ, ସେଠି ଯଦି ସେଠି ଖାଇବା ପାଇଁ ନ ମିଳିବ, କାମ ନ ମିଳିବ, ତାହେଲେ ପୁଣି ସେଠୁ କ'ଣ କରିବେ? ପୁଣି ସରକାରଙ୍କୁ କହିବେ ଆମକୁ ସୁରଟରୁ ଓଡ଼ିଶା ନେଇ ଆସ ବୋଲି?
ନାଇଁ ଆଜ୍ଞା, ଆମେ ଭାବିଥିଲୁ କଣ ବୋଲେ ଗାଁରେ କିଛି ନହେଲେ ଆମର ସେଠି କରୋନା ନଥିବ, ବଞ୍ଚିକି ରହୁ ବୋଲିକି। ବୋଲେ ଏଇଠି ଆସିଲା ବେଳକୁ ତ ସେଇଠୁ ବଳକା କରୋନା ଏଇଠି। ଆଉ କଣ କରିବୁ ଏବେ? ଇଆଡେ କରୋନା, ସିଆଡେ କରୋନା। ବରଂ ସେଠି ଖଟିକିରି ପଇସା ହେଲେ ମିଳିବ, ମଣିଷ ବଞ୍ଚିକିରି ହେଲେ ରହିବ, ଖାଇବାଟା ହବ ଆଟଲିଷ୍ଟ। ଏଠି ତ ଖାଇବାକୁ ନାହିଁ। ଘରେ ଯାହା ହାତ ପଇସା ଥିଲା 2-3 ମାସରେ ଆଜ୍ଞା ପୁରା ହାତ ଖାଲି। ସମସ୍ତେ ସାଙ୍ଗସାଥି, ସବୁ ସାଙ୍ଗସାଥିର ସେଇ ଅବସ୍ଥା। କଥାବାର୍ତ୍ତା ହଉଥିଲୁ ଯେ ସମସ୍ତେ ଗୋଟେ ପ୍ରକାରର କଥା। ଆଉ ଚାଲରେ ଯାହା ସେଇଠିକୁ ମରିବା ପଛକେ, ଆଉ ସେଇଠି ଯାଇକିରି ଖଟିକିରି ମରିବା, ଏଇଠି କଣ କରିବା ଗାଁ ଗହଳିରେ?
ତ ଆପଣ କେବେ ଯାଉଛନ୍ତି ସୁରଟ?
ନାଇଁ, ଆମେ ଆଜ୍ଞା ଫାଇନାଲ ଟିକଟ କରିନୁ। ଆଉ ଆମର ସେଇଥିରୁ କାହାକୁ ଗୋଟେ ଲୋକ, ଗୋଟେ ବିଶ୍ୱାସଯୋଗ୍ୟ ଲୋକ ଗୋଟେ କାହାକୁ ଚିହ୍ନା ପଡିଲେ, ସିଏ ତାକୁ ସେ ଦଲାଲ ଯାଇ କହିଲେ, ସେଇଠୁ ଆମକୁ ଏକ୍ସପିରିଏନ୍ସ ଗୋଟେ ଦେଲେ ଯେ ହଁ, ତମେ ଆସିଲେ କାମ ହବ ବୋଇଲେ ଆମେ ସବୁ ବାହାରୁ ଆଉ।
ଏ ଦଲାଲଙ୍କର ସହଯୋଗ କାହିଁକି ଆପଣ ଲୋଡୁଛନ୍ତି?
ନାଇଁ, ଦଲାଲର ଆଜ୍ଞା, ଦଲାଲ ନହେଲେ କାମ ସିଏ କଣ ଏ ଫ୍ୟାକ୍ଟ୍ରି ନହେଲେ ସେ ଫ୍ୟାକ୍ଟ୍ରିରେ ରଖିଦବ। ଆମେ ଯଦି ଯିବୁ ହେଲେ ଗୋଟେ ଫ୍ୟାକ୍ଟ୍ରି ଏକା କରିପାରୁ। ଆଜି ସିଏ ସେମାନଙ୍କ ହାତରେ ଜଣା ଥାଉଛି କୋଉ କୋଉ ଫ୍ୟାକ୍ଟ୍ରି ସବୁ କାମ ହଉଛି, ସାଙ୍ଗେ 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 ଆମକୁ ନେଇକିରି କାମରେ ଯୋଗେଇ ଦେବେ। କୋଉ
ଦଲାଲଙ୍କୁ ଆପଣଙ୍କୁ କେତେ ପଇସା ଦେବା ପାଇଁ ପଡିବ ସୁରତରେ କାମ କରିବାକୁ ହେଲେ?
ନାଇଁ, ଏବେ 3500 ଟଙ୍କା ହଠାତ୍ ଦେଇକି ତମେ ଆସ ବୋଲି କହୁଛନ୍ତି।
3500 ଟଙ୍କା ପ୍ରଥମେ ଆପଣ ଦେବା ପାଇଁ ପଡ଼ିବ ଦଲାଲଙ୍କୁ, ତାପରେ ଆପଣ ସୁରତ ଯାଇକରି ଭାଗ୍ୟ ପରୀକ୍ଷା କରିବେ।
ଆଜ୍ଞା।
ତ ହୃଷିକେଶ ବାବୁ, ଏ ଯୋଉ କଥା ଆପଣ ଶୁଣୁଥିଲେ, ତ ଆପଣ ଭାବୁଛନ୍ତି କି ଏ 3500 ଟଙ୍କା ଦେଲେ ଦଲାଲକୁ ଏମାନେ ଯାଇ ଫ୍ୟାକ୍ଟ୍ରି ପାଖରେ ପହଞ୍ଚି ପାରିବେ ଏବଂ ଦଲାଲ ଏମାନଙ୍କୁ କୌଣସି ନା କୌଣସି ବାଟରେ କାମରେ ଲଗେଇ ଦେଇପାରିବ? କରୋନା ଗଞ୍ଜାମରେ ଅଛି, କରୋନା ଗୁଜୁରାଟରେ ଅଛି, ତେଣୁ ଏଠି କାମ ନ କରି ମରିବୁ କାହିଁକି, ସେଠି କାମ କରି ମରିବୁ।
ସାର୍, ମୁଁ ତାଙ୍କ ଟିକେ ବୁଝେଇ ଦଉଛି ସାର୍। ଓଡ଼ିଶାରେ ବର୍ତ୍ତମାନକୁ ଯାହାହେଲେ ବି ଓଡ଼ିଶା ସରକାର କିଛି ନା କିଛି ରାସନ ପାଣି ବ୍ୟବସ୍ଥା ପ୍ରତି ଘରେ ପ୍ରାୟ କରେଇ ଦେଇଛନ୍ତି। କିଛି ନହେଲେ ଏମାନଙ୍କୁ ଖାଇବାକୁ ତ ପାଇବେ, କିନ୍ତୁ ଏଇଠି ସେତିକି ବି ମିଳିବ ନାହିଁ। ଏଇଠି ଯଦି ବନ୍ଦ ହେଇଯାଏ ଏଇଠି, କାହିଁକି ନା କରୋନାର ଏତେ ଜୋରରେ ଆଜ୍ଞା, ଆମର ଏଇଠି କୌଣସି ହସ୍ପିଟାଲରେ ଜାଗା ନାହିଁ। ଗୋଟେ ଗାଡିରେ 18ଟା ନାଖେ 20ଟା ନାଖେ ଲାଶ ନଉଛନ୍ତି ଆଜ୍ଞା ପୋଡିବା ପାଇଁ। ମାନେ ଆମ୍ବୁଲାନ୍ସ ଆଜ୍ଞା, ଗୋଟେ ଗୋଟେ ଆମ୍ବୁଲାନ୍ସରେ ଭରି ଭରି ନଉଛନ୍ତି ସାର୍। ପର ଡେ ଲୋକ ମରୁଛନ୍ତି। ଆମ୍ବୁଲାନ୍ସକୁ ଡାକିଲେ ବି କିଏ ଆସିବା ପାଇଁ ନାହିଁ, ତାଙ୍କେ ପୁରା ଟୋଟାଲି ବିଜି ରହୁଛନ୍ତି। ଏଇଥିରେ ଭାଇ ଆସିବେ ବୋଲି ବୋଲୁଛନ୍ତି, ଗାଁରେ ଯାହା ହେଲେ ମଧ୍ୟ ଶାଗ ପଖାଳ କରିକିରି ଆପଣ ଚଳିଯିବେ ମାସେ, ଯଦି ପାରୁଥିବେ ମାସେ ଆଉ ଅପେକ୍ଷା କରନ୍ତୁ, ମାସେ ଦେଢ ମାସ, ଯେମିତି ହେଲେ ନିଶ୍ଚିତ ଭାବରେ ଖୋଲି ହବ, ଆର ଭ୍ୟାକ୍ସିନ ବାହାରି ପଡିବ, ଯେମିତି ନର୍ମାଲ ହବ ସେମିତି ଆପଣ ଆସିଲେ ଭଲ ହବ। ଗାଁରେ ଆପଣଙ୍କୁ ଯାହା ହେଲେ ମଧ୍ୟ ଆମର ଓଡ଼ିଶାରେ ଖାଇବା ପାଇଁ ତ ଅଭାବ ନାହିଁ, କିନ୍ତୁ ଏଇଠିକି ଆସିଲେ ଆପଣଙ୍କୁ କିଏ ଦବ? କାରଖାନା ବନ୍ଦ ଥିବ, ଆପଣ ଜାଣିଛନ୍ତି ଏଠିର ମାଲିକ ମାନେ କଣ କରୁଛନ୍ତି। ବନ୍ଦ କାରଖାନାରେ କିଏ ଟଙ୍କାଟେ ଦଉନାହାନ୍ତି ଆପଣ ମାନଙ୍କୁ।
ଓକେ, ସୁରଟର ପରିସ୍ଥିତି ପୁରାପୁରି ଭୟାବହ ରହିଛି। ତେଣୁ ଯୋଉ
ଭୟଙ୍କର ସ୍ଥିତି ସାର୍, କୋଉ ଘଡ଼ି ବନ୍ଦ କରିଦେବେ।
ସୁରଟକୁ ପୁଣି ଗଞ୍ଜାମର ଶ୍ରମିକମାନେ ବା ଓଡ଼ିଶାର ଅନ୍ୟ ପ୍ରାନ୍ତରୁ ଶ୍ରମିକମାନେ ଯାଆନ୍ତି, ସେଠି ସମସ୍ୟା ଆହୁରି ବଢ଼ିବ ଏବଂ ଆପଣମାନେ ସେଠି ଗଲା ପରେ ବହୁତ ବ୍ୟସ୍ତ ହେବେ ପୁଣି ଫେରିବା ପାଇଁ।
ବର୍ତ୍ତମାନ 8 ଘଣ୍ଟା ଆଜ୍ଞା କାମ ଦଉଛନ୍ତି।
ତ ଏଭଳି ଏକ ପରିସ୍ଥିତିରେ ଅପେକ୍ଷା କରିବା ପାଇଁ ପରାମର୍ଶ ଦେଉଛନ୍ତି ଶ୍ରୀଯୁକ୍ତ ହୃଷିକେଶ ସ୍ୱାଇଁ, ଜଣେ ମିଲ୍ର ମାଲିକ, ଯିଏ ଆପଣଙ୍କୁ ସତର୍କ କରାଇ ଦେଉଛନ୍ତି ଆଗକୁ କିଭଳି ବିପଦ ଅଛି ସୁରଟରେ। ଯଦି ଗଞ୍ଜାମ ଛାଡ଼ି ଶ୍ରମିକମାନେ ବର୍ତ୍ତମାନ ପରିସ୍ଥିତିରେ ସୁରତ ଯାଆନ୍ତି, ତାହେଲେ କି ପ୍ରକାର ସମସ୍ୟା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ୟା ଭିତରେ ଦଲାଲମାନଙ୍କ ପାଖରୁ ମେସେଜ ଆସୁଛି ଏବଂ ପ୍ରଲୋଭନ ଦେଖାଯାଉଛି, ଯାହା ଜଣେ ଭାଇ ଆମକୁ ସୂଚନା ଦେଉଥିଲେ, 3500 ଟଙ୍କା ଦେଲେ ଚାକିରି ମିଳିବ ସୁରଟରେ। ଏ ହେଉଛି କରୋନା ସମୟର ଆଉ ଏକ ସଙ୍କଟ। ଦର୍ଶକ ବନ୍ଧୁ,